ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ସକାଳୁ ସକାଳୁ ବାହାରିକି ଆସିଛି, ଭୁବନେଶ୍ୱର ଯିବି। ଆଉ କ'ଣ ପାଇଁ ଯିବି ମୁଁ ଭୁବନେଶ୍ୱରରେ ପହଞ୍ଚିଲା ପରେ କହିବି। ଆଉ ଆସିକି ମୁଁ ଆମ ଯେଉଁ ମାର୍କେଟ, ଆମ ଛକ, ସେଇଠି ଛିଡ଼ା ହେଇଛି। ଏଇଠି ମୋର ବ୍ୟାଗ୍ ଦୁଇଟା ମୁଁ ଏଇଠି ଥୋଇକି ୱେଟ୍ କରିଛି। ସେପଟ ସାଇଡ଼ରୁ ଆମର ଭୁବନେଶ୍ୱରକୁ ଆସିବ bus, AC bus, express highway bus, କ'ଣ ସବୁ କହୁଛନ୍ତି। ଆଗରୁ ଯେତେବେଳେ ମୁଁ ଭୁବନେଶ୍ୱରରେ ପଢ଼ୁଥିଲି, ଏଇ ବସ୍ ଦେଇକି ସବୁବେଳେ ଯିବା ଆସିବା କରେ। ମୁଁ କେବେ ଟ୍ରେନ୍ରେ ଯାଏନି। ଆଉ ତ ବ୍ୟାଗ୍ ପତ୍ର ଥୋଇକି ଏଇଠି ବଇଛି। କାଲି ମୋ ଭଉଣୀର ଗୋଟେ ବାହାଘର, କାଲି ନୁହେଁ ତ ପହରଦିନ ମୋ ଭଉଣୀର ଗୋଟେ ବାହାଘର। ତ ମୁଁ କାଲି ମୋ କାମ ସାରିକି ପହରଦିନ ସକାଳୁ ଆସିକି କିମ୍ବା କାଲି ଆସିକି ସନ୍ଧ୍ୟାବେଳେ ଆସିକି ପହଞ୍ଚିବି। ତ ମୁଁ ଯାଉଛି କେବଳ ଗୋଟେ ଦିନ ପାଇଁ। ବୁଝିପାରୁଥିବ କ'ଣ ପାଇଁ ଯାଉଛି। ଯଦି ନ ବୁଝିପାରୁଛ, ଭିଡ଼ିଓରେ ଦେଖିଲେ ତୁମେ ଜାଣିପାରିବ ମୁଁ କ'ଣ ପାଇଁ ଯାଇଛି ଭୁବନେଶ୍ୱର। ଆଉ ଗୋଟେ କଥା ହେଲା, ମୁଁ ସକାଳୁ ପୁରା 5ଟା ବେଳୁ ଉଠିଲିଣି। ଆଉ 5ଟା ବେଳୁ ଉଠିକି ମା ପରଟା ଆଉ ଆଳୁ କଷା ଦେଇଥିଲେ, ଖାଇକି ପଳେଇ ଆଇଛି। ଆଉ ବ୍ଲଗ୍ କରିନି ସକାଳୁ ସକାଳୁ, କାଳେ ଲେଟ୍ ହେଇଯିବ ବସ୍। ଇଭିନ୍ ମୁଁ ଅଲରେଡ଼ି ଗୋଟେ ବସ୍ ମିସ୍ କରିଦେଇଛି। ତାପରେ ଆଉ ଗୋଟେ ବସ୍ ଆସୁଛି, ଯେଉଁଟାକି ଭୁବନେଶ୍ୱର ଡାଇରେକ୍ଟଲି ଯିବ। ସକାଳୁ ସକାଳୁ କିଏ ଉଠନ୍ତୁ ନ ଉଠନ୍ତୁ, କୁକୁର ଉଠିକି ଷ୍ଟ୍ରେଚିଂ ବଢ଼ିଆ କରୁଛନ୍ତି। ସକାଳୁ ସକାଳୁ କୁକୁରଙ୍କର ମଜା ଅଲଗା। ପୁରା ଖୋଲା ଆକାଶରେ ଶୋଇଲେ ରାସ୍ତା ଉପରେ, ତଳୁ ଥଣ୍ଡା, ଉପରୁ ଥଣ୍ଡା, ପୁରା ମସ୍ତ ମଜା। ହେଇ ବର୍ତ୍ତମାନ ଏଇଠି ଦୋକାନରେ ଯାହା ସବୁ ପକେଇବେ, ଖାଇଦେଇକି ପେଟ ଫୁଲ୍ କରିଦେଇକି ବ୍ରେକଫାଷ୍ଟଟା ହେଇଯିବ। ପୁଣି କେଉଁ ଚିକେନ୍ ସେଣ୍ଟରରେ ଲଞ୍ଚଟା ହେଇଯିବ। ପୁଣି ଶୋଇବେ ଆସିକି କେଉଁ ଛାଇ ତଳାରେ। ମଜା ହିଁ ମଜା।
ଏଇଟା ହେଉଛି ସେଇ ଲୋକାଲ୍ ବସ୍ ଯେଉଁଟା ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ। ଏଇଭଳିଆ ଠିଆ ହେଇକା ଲୋକ ଭଦ୍ରକ ପର୍ଯ୍ୟନ୍ତ ଯିବେ, ପୁଣି ସେଠୁ ଯିବେ ଭୁବନେଶ୍ୱର, ଏସି ଅନ୍ ହେବ। ତ ମୋ ଅବସ୍ଥା ଖରାପ, ଯେଉଁଭଳିଆ ଗନ୍ଧ, ଅପରିଷ୍କାର, ଜାମ୍ ଭିତରେ ମୁଁ ପୁରା ଦେଖ କୋଉଭଳିଆ ଅଜବ ପ୍ରକାର ଫିଲ୍ ହେଉଥାଏ। ଠିଆ ହେଇଛି ପୁରା ଜୋକର ଭଳିଆ। ଯଦି ବା ସେ ଲୋକାଲ୍ ବସ୍ଟା ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଥାନ୍ତା, କିନ୍ତୁ ମୁଁ ଭଦ୍ରକରୁ ଓହ୍ଲେଇ ପଡ଼ିକି ବାରିପଦା ବସ୍ ଗୋଟେ ଧରିଲି। ଦେଖ କେତେ କ୍ଲିନ୍, ଟିକେ ବି ଗନ୍ଧ ନାହିଁ, ପୁରା ପରିଷ୍କାର। ଆରାମସେ ବସିକି ମୁଁ ଭୁବନେଶ୍ୱରରେ ପହଞ୍ଚିଗଲି।
ଏତେ ଭିଡ଼ ଏ ବସ୍ରେ, ଏସି ବସ୍, ଲୋକ ଛିଡ଼ା ହେଇଛନ୍ତି ତା ଭିତରେ, ତାପରେ ବି ଆହୁରି ଲୋକ ଚଢ଼ୁଛନ୍ତି। ମୁଁ ୟାରି ଭିତରେ ବସିକି ଯାଇଥାନ୍ତି ପଟିଆ, ମୁଁ ରହିଗଲି। ବହୁତ ଭିଡ଼ ଭୁବନେଶ୍ୱରରେ। ଲୋକ ଏସି ବସ୍ରେ ବି ଚଢ଼ା ଭିଡ଼ା ସେ। ତ ମୁଁ ଆସିକି ପହଞ୍ଚି ଜୟଦେବ ବିହାର। କ୍ୟାବ୍ ବୁକ୍ କରିକି ଯାଉଛି ପଟିଆ ଛକ। ପୁଣି ପଟିଆ ଛକରୁ ମୋର କିଛି ଜିନିଷ କିଣାକିଣି କରିକି ତାପରେ ମୁଁ ଯାଇକି ହୋଟେଲରେ ଚେକ୍ ଇନ୍ କରିବି। ଆଞ୍ଚଲ କେଉଁଠି ଗୋଟେ ହୋଟେଲ ବୁକ୍ କରେଇଛି, ମୁଁ ସେଇଠି ଯାଇକି ଆଜି ରହିବି। ସେ ଯେଉଁ ଡୋରଟା କ୍ଲୋଜ୍ କରୁଛି, ମୁଁ ପୁରା ଦେଖିଲି ଜଷ୍ଟ ଏଇଠି ଲୋକ ପଶି ଯାଇଛନ୍ତି। ଗୋଟେ ପିଲା ପଛରେ ବ୍ୟାଗ୍ ଥୋଇଛି, ସେ ଡୋରଟା ତା ବ୍ୟାଗ୍ ଉପରେ ଚାପି ହେଇକି କ୍ଲୋଜ୍ ହେଉଛି।
ଲୋକ ଜବରଦସ୍ତି ଚଢୁଛନ୍ତି, ସେ କଣ କରିବେ? ତା ଦେହରେ ଭାରି ହୁସିଆରି, ଆପଣଙ୍କର ପକେଟରେ କିଛି ରଖିବେନି।
ମୁଁ ତାକୁ ଆସି ପଚାରିଲି କଣ।
ଚଢିଲା ଭିତରେ ପକେଟରେ ଆଉ କିଛି ନଥିବ, ମୋବାଇଲ ନା ପର୍ସ ନା କଣ ଥିବ, କିଛି
ସେ ପୁଣି ଏସି ବସ୍।
କିଛି ନଥିବ। ଆଉ ସେ ଚୋର ସେଠି ଚଢିବେ, ତାଙ୍କ ଷ୍ଟପରେ ଓହ୍ଲି ପଡ଼ିବ।
ହଁ, ସେ ହେଉଛି ପ୍ରୋବ୍ଲେମ। ମୁଁ ସେଇଥିପାଇଁ ଦେଖିକି ଆଉ ଗଲିନି ତା ଭିତରକୁ।
କିଛି ରହିବନି।
ସେ ପୁଣି ଏସି ଗଭର୍ଣ୍ଣମେଣ୍ଟ ବସ୍, ସେ ପୁଣି ଏତେ ଭିଡ଼।
କିଛି ରହିବନି।
ହଁ। ଆସିକି ଏଇଠି ଓହ୍ଲେଇଲି, ସେଇ ଟ୍ରାଫିକ ପାଖରେ ସେ ତାଙ୍କର କନାରେ ଗୀତ ବାଜୁଛି, ପୁରା ସ୍ମୁଥ ଗୀତ ବାଜୁଛି। କ'ଣ ପାଇଁ ସେଟା କିଛି ଆଇଡ଼ିଆ ଅଛି?
ଆଇଡ଼ିଆ ନାହିଁ। ଏବେ ଗୀତଟା ବାଜୁଛି, ସେ ଆଲାଉନ୍ସ ହଉଛି ତା ଦେହରେ। ବାଁ ପଟେ ରୁହନ୍ତୁ, ଡାହାଣ ପଟେ ରୁହନ୍ତୁ, ତା ଦେହରେ ଆଲାଉନ୍ସ ହଉଛି।
ତାପରେ ମୁଁ ଯାଇକି ଟିକେ, ମୁଁ କାହିଁକି ନା ଗୋଟେ ମୁଁ ଏକ୍ଜାକ୍ଟଲି ମନେ ନାହିଁ, ମୁଁ ଗୋଟେ ଦେଖୁଥିଲି ଯୋଉ ଇନଷ୍ଟାଗ୍ରାମରେ ଯୋଉ ରିଲ୍ସରେ, ସେ କହିଲେ ବି ଏଇଟା ଗୋଟେ କ'ଣ କି ସେଫ୍ଟି ପାଇଁ ହଉ କିମ୍ବା ଏଇ ଯୋଉ ସାଉଣ୍ଡ, ଯୋଉ ହର୍ନ ମାରୁଛନ୍ତି ବହୁତ ଗୁଡ଼େ, ତାକୁ ମିନିମାଇଜ କରିବା ପାଇଁ।
ସେଥିରେ ଆଲାଉନ୍ସ କରୁଛନ୍ତି। ଆପଣ ଇଏ ମଡ଼ିଫାଇ ସାଇଲେନ୍ସର ଲଗେଇବେନି, ହେଲମେଟ୍ ପିନ୍ଧିକି ଚଲେଇବେ, ଏସବୁ ଆଲାଉନ୍ସ ହଉଛି।
ହଁ, ତ ସେଇଥିପାଇଁ ମେ ବି ସେଇଟା ହେଇଛି। ତ ମୁଁ ଯାଇକି ସେ ଟ୍ରାଫିକ୍ ଯେ ଠିଆ ହେଇଥିଲା ସେ ଝିଅଟି, ସେ ମୁଁ ଫୋନ୍ କରିକି ସେ ପଚାରିଲି, ମୁଁ କହିଲି ଏଇଟା କ'ଣ ପାଇଁ ଆକ୍ଚୁଆଲି ଲଗା ହେଇଛି? ସେଠୁ ଯେମିତି ପଚାରିଲି, ମୁଁ କହିଲି ସେ ବେଟର୍ କହିପାରିବେ, ଲୋକଙ୍କୁ ପଚାରିଲେ ଏବେ ବି କିଛି ରଙ୍ଗ ଆସିବ। ସେ ସେଠୁ କହୁଛନ୍ତି ଯୋଉ ଟ୍ରାଫିକ୍, ଯୋଉ ଖରାରେ ଯୋଉ ଲୋକ ଠିଆ ହଉନାହାନ୍ତି ତାଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଗୀତ ଟିକେ ବଜେଇ ଦଉଛୁ। ଆଉ ମୁଁ ଏବେ କ୍ୟାବ୍ରୁ ଓହ୍ଲେଇକି ଚାଲି ଚାଲିକି ଯାଉଛି। ଏଇଠି ଗୋଟେ ବାଟା ଫାଟା ସୋରୁମ୍ ଦେଖିଲେ।
ଜୁତାଟା ଖାଲି କାଲି ଯେହେତୁ ଇଣ୍ଟରଭ୍ୟୁଟା ଅଛି, ତମକୁ କହିଥାନ୍ତି, ତମକୁ କହିନଥିଲି କି କ'ଣ ପାଇଁ ଆଇଛି। ମୋର ଇଣ୍ଟରଭ୍ୟୁ ଅଛି ଆଉ ତ ମୁଁ ସେଇଥିପାଇଁ ଆସିଛି ଭୁବନେଶ୍ୱର। ତ ଫର୍ମାଲ୍ ସୁ ଦରକାର। ଫର୍ମାଲ୍ ସୁ ଥିଲା ଯେଉଁ ୟୁକେରେ ଅଫିସ୍ ପିନ୍ଧିକି ଯାଉଥିଲି, ତାକୁ ଛାଡ଼ିକି ଆସିଛି, ଯେଉଁଥିପାଇଁ କି ମୁଁ ଆଉ ତ କିଣିବାକୁ ପଡ଼ିବ ପୁଣି। ଏବେ ତ ଏଇ ଜୁତା ପିନ୍ଧିକି ତ ଆଉ ଯାଇପାରିବିନି ଇଣ୍ଟରଭ୍ୟୁ ଦେବାକୁ। ଆଉ ତାପରେ ଆଉ ଗୋଟେ କନସର୍ନ ହେଲା, ମୋର ଏଠି ସାଙ୍ଗସାଥି ଅଛନ୍ତି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ତମେ ମାନେ ସାଙ୍ଗ ଭାବିକି ରହିବ, କିନ୍ତୁ ସେଇଟା ସେମାନଙ୍କ ପାଇଁ ଅନକମ୍ଫର୍ଟେବୁଲ୍। ଯେ ବି ଫ୍ୟାମିଲି ଲୋକ ହୁଅନ୍ତୁ କିମ୍ବା ସାଙ୍ଗ ବି ହୁଅନ୍ତୁ ନା କାହିଁକି, ତାଙ୍କ ପାଖରେ ଯାଇକି ରହିବା ହେଉଛି ମାନେ ତାଙ୍କୁ ଅନକମ୍ଫର୍ଟେବୁଲ୍ କରେଇବା। ତ ସେଇଥିପାଇଁ ବେଟର୍ ହୋଟେଲରେ ରହିଯିବା ହେଲା। ତ ବେଟର୍ ହେଉଛି ହୋଟେଲରେ ରହିଯିବା। ତ ସେଇଥିପାଇଁ ଆଞ୍ଚଲ ମୋ ପାଇଁ କେଉଁଠି ଗୋଟେ ପଟିଆ ଛକ କେଉଁଠି ଆଗକୁ କ'ଣ ଏମିତି ଗୋଟେ ହୋଟେଲ ବୁକ୍ କରେଇଛି, ଆଉ ମୁଁ ଯାଇକି ସେଇଠି ରହିବି। କିନ୍ତୁ ତା ପୂର୍ବରୁ ଯେହେତୁ ଖରାରେ ବାହାରିଛି, ଜିନିଷ କିଣି ନେଇକି ଯାଇକି ପହଞ୍ଚିଯିବି ଆଉ ଆସିବିନି ବାହାରକୁ, କାହିଁକିନା ପଢ଼ାପଢ଼ି ବି କରିବାର ଅଛି। ତ ଏଠି ବାଟା ସୋରୁମ୍ ମୁଁ ପାଉନି କେଉଁଠି। ଶଳା ଖରାରେ ବି ବୁଲିବ କେତେ ମଣିଷ, ମୋ ଜୀବନ ଛାଡ଼ି ହେଉଛି। ଓହ, ଏଇଠି ଆସିକି ଏଇ ଛକରେ ଛିଡ଼ା ହେଇଛି। ସେଠି ଗଛ ଅଛି ପଛପଟରେ, ଟିକେ ଛିଡ଼ା ହେଇଯିବା। ସେତିକିରେ ମୁଁ ଥକି ଯାଉଛି। ଟାଇମ୍ ହେଲାଣି ଆସିକି 10ଟା, ଲୋକ ଦୋକାନ ଖୋଲିନାହାନ୍ତି। 10ଟା ହେଲାଣି, ଲୋକ ଦୋକାନ ଖୋଲିନାହାନ୍ତି। ଏତେ କୁଢ଼ିଆ ଲୋକ। ଶଳା ସକାଳୁ 7ଟା 8ଟାରୁ ଦୋକାନ ଖୋଲିବା କଥା, ଖାଇ ପିଇ ଦେଇକି ଫ୍ରେଶ୍ ହେଇକି 8ଟା ବେଳକୁ ଖୋଲିବ। ଲୋକ ପୁଣି ଅଫିସ୍ ଯାଉଛନ୍ତି କି ନାହିଁ 8ଟା ବେଳେ? ବିଜନେସ୍ କରୁଛନ୍ତି ଲୋକ, ଖାଇ ପିଇକି ଆରାମ କରିବେ। ଆଉ ଛିଡ଼ା ହେଇଛି ଟିକେ ଛାଇରେ ରେଷ୍ଟ ନେଇକି ଗୁଗଲ ମ୍ୟାପ୍ରେ ଦେଖିବି ବାଟା ସୋରୁମ୍ କେଉଁଠି ଅଛି। ବାଟା ନହେଲେ ଶ୍ରୀଲେଦର ଯାଇକି ଜୁତାଟା କିଣିଦେଇକି ଜଲ୍ଦି ଫଟାଫଟ ପହଞ୍ଚିଯିବା, ଆଉ ଠିଆ ହେଇହେବନି ଖରାରେ। ମୁଁ ଆସିକି ପହଞ୍ଚିଯାଇଛି ଆଉ ଏଇଟା ହେଉଛି ସେ ହୋଟେଲ। କ୍ୟାମେରା ବୁଲେଇକି ଦେଖାଉଛି, ବଟ୍ କଣ୍ଡିସନ୍ ଠିକ୍ ଅଛି ହୋଟେଲର। ଏପଟେ ବାଥରୁମ୍ ବି ଅଛି। ବାଥରୁମ୍ ଯାଉ ଟିକେ କ୍ଲିନ୍ ଅଛି ଏପଟରେ, ଭଲ କ୍ଲିନ୍ ବାଥରୁମ୍ଟା। ଆଉ ତାପରେ 14 ଖଣ୍ଡ, ସରି, 16 ଲାଷ୍ଟ ନା? ହଁ, ବାସ୍ ବାସ୍, ସେତିକି କରି ଛାଡ଼। କମୁଛି ନା ବଢ଼ୁଛି ନା ବ୍ୟାଟେରୀ ଚେଞ୍ଜ କଲ କି?
ନାଇଁ, ଏଇଟା ଇଏ।
କେମିତି ହେଉଛି?
ଏଇଟା ମାରି ଦେଇଥିଲ ବୋଧେ।
ମୁଁ ଅନ୍ କଲି, 24 ହିଁ ଥିଲା। ରୁମ୍ ଏପଟରେ ଗୋଟେ ବଢ଼ିଆ ବାଲକୋନି ଅଛି। ମୁଁ ତୁମକୁ ଗୋଟେ ଓଭରଅଲ୍ ଭ୍ୟୁ ଦେଖେଇବି ପରେ ଭଲସେ, କିନ୍ତୁ ଏବେ ଜଷ୍ଟ ଏଠି ଗୋଟେ ବାଲକୋନି ଦେଇଛି, ସନ୍ଧ୍ୟାବେଳେ ଟିକେ ଏଇଠି ବସା ବସି କରିବା ପାଇଁ। ଏଇଠୁ ପୁରା ଲମ୍ବିଛି ସେ ପର୍ଯ୍ୟନ୍ତ। ଆଉ ଏଇଟା ହେଉଛି ବାଲକୋନିକୁ ଯିବା ପାଇଁ ଡୋର୍। ଆଉ ଏଠି ଖୋଲିଲ ବେଡ୍, ଏଇଠି ଲକ୍ କରିଦେଲ, ପୁରା ବଢ଼ିଆ ସେ। ବେଡ୍ ପୁରା କ୍ଲିନ୍ ବେଡ୍ ଅଛି। ମୁଁ ତାଙ୍କୁ କହିକି ବ୍ଲାଙ୍କେଟ୍ ମୋର କିଛି ଦରକାର ନାହିଁ, ବ୍ଲାଙ୍କେଟ୍ ଆଉ ସେ ଟାୱେଲ୍ ଦେଇଥିଲେ, ମୁଁ ବାହାର କରେଇ ଦେଇଛି। ତ ଏଇଟା ହେଉଛି ବେଡ୍। ଟିଭି ଦେଇଛି, ଯେଉଁଟାକି ମୋର କିଛି କାମରେ ଆସିବନି। ଆଉ ଏଇଠି ଚେୟାର ଟେବୁଲ୍ ସବୁ ଦେଇଛି, ଏଇଠି ବସିକି ମୁଁ ଟିକେ ଖିଆପିଆ କରିବି। ଆଉ ଏଇଠି ଗୋଟେ ଜିନିଷ ରଖିବା ପାଇଁ ଦେଇଛି, ଯେଉଁଟାକି ମୁଁ ୟୁଜ୍ କରିବିନି। ବାଥରୁମ୍ ଦେଖ, ବାଥରୁମ୍ଟା ଟିକେ କ୍ଲିନ୍ ଅଛି। ମୋତେ ସବୁବେଳେ ବାଥରୁମ୍ଟା ହେଉଛି ଗୋଟେ ମେନ୍ ଜିନିଷ ଯେଉଁଟାକି କ୍ଲିନ୍ ରହିବା ଦରକାର। ନିଟ୍ ଆଣ୍ଡ କ୍ଲିନ୍, ପୁରା ପ୍ରପର୍ କ୍ଲିନ୍ ଆଉ ଏତେ ସୁନ୍ଦର ହେଇଛି, ଏଥିରେ କୌଣସି କମ୍ପ୍ରମାଇଜ୍ ନାହିଁ। ଆସିକି ରହିବାର ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ହେଇଛି। ତ ଓଭରାଲି 1000 ରୁପିଜ୍ ମୁଁ ପେ କଲି ଗୋଟେ ଦିନ ପାଇଁ। ସେଇ ହିସାବରେ ରୁମ୍ର କଣ୍ଡିସନ୍ ବହୁତ ବଢ଼ିଆ ଅଛି। ତ ମୁଁ ବର୍ତ୍ତମାନ ଯିବି ଗାଧେଇବି। ଗାଧେଇ ସାରିକି ମା ଦେଇଛନ୍ତି ଖାଇବା, ଖାଇବି। ଖାଇ ଖୁଇ ସାରିକି ଟିକେ ଗଡ଼ିବି, ରୁମ୍ ଚିଲ୍ ହେଇଯାଉ, ଟିକେ ଗଡ଼ିବି, ଗଡ଼ିକି ମୋ ପାଠପଢ଼ା ଷ୍ଟାର୍ଟ ହେଇଯିବ। ଆଜିର ମୋର ଗେଟଅପ୍ଟା ଏଇଟା ଥିଲା। ଆଉ ଏଇଟା ଆଞ୍ଚଲ ଦେଇଥିଲା ହେଉଛି ମୋ ବର୍ଥଡେକୁ, ଆଉ ଯେଉଁଟାକି ମୁଁ ପିନ୍ଧିକି ଆସିଛି। ସେ ଦେଇଥିଲା ଗୋଟେ ଘଡ଼ି, ଯେଉଁଟାକି ମୁଁ ପିନ୍ଧିକି ଆସିନି, କାହିଁକିନା ମୋତେ ଆପଲ୍ ୱାଚ୍ଟା ବହୁତ କମ୍ଫର୍ଟେବୁଲ୍, ମେସେଜ୍ ଆସିବ ଦେଖିବା ପାଇଁ, ଫୋନ୍ ଉଠେଇବା ପାଇଁ, ସବୁ ଜିନିଷ ବହୁତ ଇଜି। ତ ସେ ଘଡ଼ିଟା ମୁଁ ସେଇଥିପାଇଁ ପିନ୍ଧିଲିନି। ଆସିଥିଲି ଟ୍ରେଣ୍ଡସ୍ ଫୁଟୱେୟାରକୁ, ଜୁତା ଦୁଇଟା କିଣିଲି। କାଲି ଇଣ୍ଟରଭ୍ୟୁ ପାଇଁ ଜୁତା କିଣିଦେଲି। ସେଠି ବାପାଙ୍କ ପାଇଁ ସେ ଜୁତା ବି ମୁଁ କିଣିଦେଇଛି। ଦୁଇଟା କିଣିଲି। ଟୋଟାଲ୍ ମୋତେ ପଡ଼ିଲା 2200 ଭଳିଆ। ଆଉ ଏବେ କିଣାକିଣି ସାରିକି ବୁକ୍ କରିଛି ଓଲା ବାଇକ୍। ଏଇଠି 1 କିଲୋମିଟର, ତ କ୍ୟାବ୍ ବୁକ୍ କରି କିଛି ଲାଭ ନାହିଁ। ବାଇକ୍ ଆସିବ, ଯାଇକି ପଳେଇଯିବି। ମୁଁ ଯାଇକି ଟିକେ ଆଉ ଟିକେ ପଢ଼ା ପ୍ରିପାରେସନ୍ କରିବି। କରିସାରିଲା ପରେ କାଲି ସକାଳୁ 9ଟା ସୁଦ୍ଧା ମୋତେ ଯାଇକି ଇନଫୋସିଟି ସ୍କୋୟାରରେ ପହଞ୍ଚିବାର ଅଛି।
ଆଉ ଏ ହେଉଛି କଥା। ଭାଇ, ଭାଇ, ଟିକେ ହାଇ କହିଦିଅ। ଭାଇ ଟିକେ ଲାଜଉଛନ୍ତି, ଫାର୍ଷ୍ଟ ଟାଇମ୍ କିଏ ଗୋଟେ ଆସିକି। ଯାହା ବି ହଉ, କିନ୍ତୁ ଜୁତା ଭଲ ଜୁତାଟେ ମୋତେ ମିଳିଗଲା। ମୁଁ ସେଠୁ ଗୋଟେ ଦେଖିଥିଲି 19 ପାଉଣ୍ଡ, ମାନେ ପାଖାପାଖି 2000 2100 ଟଙ୍କା ଭଳିଆ ଜୁତା। ମୁଁ ଆଣିପାରିଲିନି, ବ୍ୟାଗ୍ରେ ସ୍ପେସ୍ ହେଲାନି। କିନ୍ତୁ ଏକ୍ଜାକ୍ଟଲି ସେଇ ଟାଇପ୍ର, ଏଇଟା ଏଙ୍କଲ୍ ସୁଜ୍ କୁହନ୍ତି, ତ ସେଇ ଟାଇପ୍ର ଗୋଟେ ମିଳିଗଲା ବହୁତ ଖୋଜିଲା ପରେ। ତ କିଛି ଦିନ ଯିବ ଆଟଲିଷ୍ଟ, ଭଲ କ୍ୱାଲିଟି ଅଛି। ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଏ ଦେଖ, ଆଉ ଦେଖ, ପୁରା ପୁରା ଏକଦମ ଅସଜଡ଼ା। ମୁଁ ଆଜି ଗୋଟେ ଦିନରେ ଚାରିଥର ଗାଧୋଇ ସାରିଲିଣି। ସକାଳୁ ମୁଁ ଯେତେବେଳେ ବାହାରିକି ଆସିଲି ଘରୁ, ଥରେ ଗାଧେଇଥିଲି। ଆସିକି ଏଇଠି ପହଞ୍ଚିଲି, ଥରେ ଗାଧେଇଲି। ତାପରେ ଯେତେବେଳେ ଗଲି ବାହାରକୁ, ସେତେବେଳେ ଥରେ ଗାଧେଇଲି। ପୁଣି ଆସିକି ବର୍ତ୍ତମାନ ପୁଣି ଗାଧେଇକି ଆଇଲି। ଚାରିଥର ଗାଧେଇ ସାରିଲିଣି। ଥଣ୍ଡା ଧୈର୍ଯ୍ୟ ଜଳା ହେଉଛି, କିନ୍ତୁ ଗରମ ଜଳା ହେଉଛି, ସମ୍ଭାଳା ହେଉନି। ମୁଁ ପୁରା ଏଇଠି ବସିକି ପଢ଼ୁଛି ଆଉ ଆରାମସେ ମୋ କପଡ଼ା ଫପଡ଼ା ସବୁ ଏମିତି ଖେଳା ହେଇକି ପଡ଼ିଛି। ଯାଇଥିଲି ଜୁତା କିଣିବାକୁ, ତୁମମାନଙ୍କୁ ଦେଖାଉଥିଲି। ଜୁତାଟା ମୁଁ ତୁମକୁ ଦେଖାଉଛି। ଜୁତାର ରିଭ୍ୟୁ ଏକଦମ ମୁଁ କ'ଣ ଦେବି? ଏକ୍ସେଲେଣ୍ଟ ଜୁତା, ସୁପର ଫାଇନ୍ ଜୁତା, ପୁରା ପିଓର ଲେଦର। ଓଭରାଲି ଏଇ ଦେଖ ଜୁତାଟା, ମୁଁ କ୍ୟାମେରା ବୁଲେଇକି ଦେଖେଇ ଦେଉଛି। ଏଇଟା ହେଉଛି ଜୁତାଟା, ଏମିତି ଦେଖାହେଉଛି। ସୁନ୍ଦର ଜୁତା। ମୋତେ ଆଙ୍କଲ୍ ସୁଜ୍ ବହୁତ ପସନ୍ଦ। ଆଉ ଏଇଟା ଖାସ୍ କରିକି ମୁଁ ଲଣ୍ଡନରେ ଥିଲାବେଳେ ମୋତେ ଗୋଟେ ଆଙ୍କଲ୍ ସୁଜ୍ର ଗୋଟେ କ୍ରେଜ୍ ଆସିଥିଲା, ଯେଉଁଟାକି ମୁଁ କିଣିକି ଆଣିବି ବୋଲି ଭାବିଥିଲି, କିନ୍ତୁ କିଣିପାରିନଥିଲି। ଆଉ ତ ଏଇଠି ଆସିକି ପୁରା ହେଲା ଇଚ୍ଛା। ତା ସାଙ୍ଗକୁ ବାପାଙ୍କର ଏଇ ଚପଲଟା। ବାପା ବହୁତ ସିମ୍ପଲ୍ ଲୋକ। ବାପାଙ୍କୁ ବୁଟ୍ ଫୁଟ୍ ପସନ୍ଦ ନୁହଁ, ବାପାଙ୍କୁ ଏଇଭଳିଆ ସିମ୍ପଲ୍ ଜିନିଷ ପସନ୍ଦ। ବାପାଙ୍କର 6 ନମ୍ବର, ମୋର 9 ନମ୍ବର। ଆଉ ମୁଁ ଏଇ ଜୁତାଟା ସବୁବେଳେ ରଫ୍ ୟୁଜ୍ କରେ। ଏଇ ଜୁତାଟା ହେଉଛି ଆଡ଼ିଡାସର, 5000 କି 6000 କ'ଣ ଏମିତି ଗୋଟେ ପଡ଼ିଥିଲା। ଏ ଜୁତା ପୁରା ହ୍ୱାଇଟ୍, ପୁରା ପୁରା ଏକଦମ କ୍ଲିନ୍ ହ୍ୱାଇଟ୍ କଲର୍ର ଥିଲା। ଇଣ୍ଡିଆ ଆସିକି ପହଞ୍ଚିଲି କି ନାହିଁ, କ'ଣ ହେଇଛି ଦେଖ, କାଳିଆ ଭୂତ ହେଇଗଲାଣି ଜୁତାଟା। ସେ ଏକ୍ସେଲେଣ୍ଟ ଜୁତା ଥିଲା, ପୁରା ହ୍ୱାଇଟ୍ କଲର୍ ଥିଲା।
ତ ଏ ହେଉଛି କଥା। ତ ଏଇ ଜୁତାଟା ମୁଁ ଯୁଆଡ଼େ ଯିବି, ଯାହା କରିବି, ଏଇଟା ପିନ୍ଧିବି। ଏଇ ଜୁତାଟା ମୋର ଇଣ୍ଟରଭ୍ୟୁ, ଆଉ ଇଣ୍ଟରଭ୍ୟୁ ହେଲା ପରେ, ଚାକିରି ହେଲା ପରେ ଏଇଟା ମୁଁ ଅଫିସ୍ ପିନ୍ଧିକି ଯିବି। ଆଉ ଏ ହେଉଛି କଥା। ଆଉ ଏଇଟା ହେଉଛି ମୋର ଅଫିସ୍ ବ୍ୟାଗ୍। ଏଇଟା ଅଫିସ୍ ବ୍ୟାଗ୍ ମାନେ ଏଇଟା ମୋର ଲାପଟପ୍ ବ୍ୟାଗ୍। ବହୁତ ପୁରା ଏକଦମ କମ୍ ଜିନିଷ ୟା ଦେହରେ ଧରିବ, ଖାଲି ଲାପଟପ୍, ଟାବଲେଟ୍। କ୍ୟାମେରା ବୁଲେଇକି ଦେଖାଉଛି ମୋ ବ୍ୟାଗ୍ରେ ସବୁ କ'ଣ ଅଛି। ଏଇଟା ଦେଖ, ସେଇ ବ୍ୟାଗ୍ଟା। ଏଇଟା ହେଉଛି ସେ ବ୍ୟାଗ୍। ଏଟାକୁ ଯଦି ମୁଁ ଦେଖେଇବି ତା ଭିତରେ କ'ଣ ଅଛି। ୟା ଭିତରେ ଦେଖ, ମୋର ଲାପଟପ୍, ଟାବଲେଟ୍ ପାଇଁ ଏଇଠି ଦେଇଛି ସ୍ପେସ୍। ଏଠି ସବୁ ଜିନିଷ ରଖିବା ପାଇଁ ସ୍ପେସ୍ ଦେଇଛି। ତା ଭିତରେ ସବୁ ଜିନିଷ ରଖିଛି। ପାୱାର ବ୍ୟାଙ୍କ, ଏଠି ପାଣି ବୋଟଲ ରଖିବା ପାଇଁ ଫିଚର୍ ଗୋଟେ ଦେଇଛି। ପାଣି ବୋଟଲ, ଦୁଇଟା ଖଣ୍ଡେ ପାଣି ବୋଟଲ ୟା ଭିତରେ ଧରିବ। ଆଉ ଏଟା ବି ବନ୍ଦ ହେଇଯିବ, ବାହାରକୁ ଭିଜିବୁଲ୍ ହେବନି। ପୁଣି ଏଠି ପଛପଟରେ ଗୋଟେ ଦେଇଛି, ଏଇଠି ଗୋଟେ ଦେଇଛି। ଏଟା ଆଉ ଗୋଟେ ସ୍ପେସ୍, ଏଇଠି ଜିନିଷ ରଖି ହେବ। ଏଠି ଦେଇଛି ଦେଖ, ଏଠି ପୁଣି ଲକ୍ ଦେଇଛି, ପୁରା ଏକଦମ ପ୍ରଫେସନାଲ୍ ଲକ୍ ଦେଇଛି, ଯେଉଁଟାକି ମାନେ ଆଟଲିଷ୍ଟ ଟିକେ ସିକ୍ୟୋର ରହିବ। ଆଉ ଏଠି ଚାର୍ଜ କରିବା ପାଇଁ USB type ଆଉ ସି ଟାଇପ୍ ଚାର୍ଜର ଦେଇଛି, ଯେଉଁଟାକି କନେକ୍ଟ ହେଇଛି ମୋ ପାୱାର ବ୍ୟାଙ୍କ ସହିତ ଭିତରେ।
ଏତେ ଡିଟେଲିଂ ଗୋଟେ ସିମ୍ପଲ୍ ବ୍ୟାଗ୍ରେ, ଏତେ ଡିଟେଲିଂ। ତ ଏବେ ଜାଣିପାରୁଥିବ ମୁଁ ସବୁବେଳେ ଜୁତା ଆଉ ବ୍ୟାଗ୍ସ ଆଉ ଗ୍ୟାଜେଟ୍, କ୍ୟାମେରା ଫ୍ୟାମେରା ଜିନିଷ ଏସବୁରେ ମୁଁ ବହୁତ ଇଣ୍ଟରେଷ୍ଟେଡ଼। ଆଉ ତ ଏ ହେଉଛି ଜିନିଷ।
ଏଇ ଦୁଇଟା ଟିଫିନରେ ମୁଁ ଖାଇବା ଆଣିଥିଲି। ଏଥିରେ ଅଛି ପରଟା, ମୁଁ ଖାଇଥିଲି ଛଡ଼େଇକି, ଆଉ ଏଥିରେ ଅଛି ଆଳୁ କଷା। ମୁଁ ବହୁତ କିଛି ଖାଇ ଦେଇଥିଲି, ଆଉ ଏତିକି ଅଛି, ଖାଇକି ବର୍ତ୍ତମାନ ସାରିବି।
ତ ମୁଁ ଇଣ୍ଟରଭ୍ୟୁରୁ ଆସିଯାଇଛି, ଇଣ୍ଟରଭ୍ୟୁ ସରିଗଲା। ଆଉ କେମିତି ଯାଇଛି, କ'ଣ ଯାଇଛି, ସେଇଟା ତ ରେଜଲ୍ଟ ଆସିଲେ ଜଣାପଡ଼ିବ। ମୁଁ ମୋର ଏଠି ବେଡ଼୍ ଫେଡ଼୍ ପୁରା ସଫା କରିଦେଇଛି, ଲାପଟପ୍ ବ୍ୟାଗ୍ରେ ସବୁ ଜିନିଷ ପୁରେଇ ଦେଇଛି। କେବଳ ଲାପଟପ୍ଟା ଆଉ ଟାବଲେଟ୍ଟା ବାକି ଅଛି। ଟାବଲେଟ୍ରେ ଗୋଟେ ମୁଭି ଡାଉନଲୋଡ଼୍ ହେଉଛି। ଆଉ ଏପଟରେ ମୋର ସବୁ ପୁରେଇ ଦେଇଛି, ବ୍ୟାଗ୍ ପୁରା ଏକଦମ ଅର୍ଗାନାଇଜ୍ କରିଦେଇଛି। ମୋର ଯେଉଁ ଫର୍ମାଲ୍ ଜୁତାଟା କାଲି କିଣିଥିଲି, ତାକୁ ବକ୍ସ ଭିତରେ ପୁରେଇ ଦେଇଛି। ବାପାଙ୍କ ଜୁତା ତା ଭିତରେ ପୁରେଇ ଦେଇଛି। ସବୁ ଏକଦମ ରେଡ଼ି କରିଦେଇଛି। ଫର୍ମାଲ୍ ଜୁତା ପିନ୍ଧିଲେ ଲୋକ ଚଢ଼ି ଚୁଡ଼ାକି ତାକୁ ପୁରା ଖରାପ କରିଦେବେ। ହଁ, ସେଇଥିପାଇଁ ତାକୁ ପୁଣି ଥରେ ଏଜ୍ ୟୁଜୁଆଲ୍ ପୋଛାପୋଛି କରିକି ତାକୁ ପୁରେଇ ଦେଇଛି। ପୁରା ରେଡ଼ି ବର୍ତ୍ତମାନ ମୁଁ ଯିବା ପାଇଁ ଘରକୁ। ତ ଆସିକି ଟାଇମ୍ ହେଲାଣି ଦେଖିପାରୁଥିବ 10ଟା 44। ମୁଁ ବର୍ତ୍ତମାନ କ୍ୟାବ୍ ବୁକ୍ କରିବି। 11ଟା ସୁଦ୍ଧା ଯାଇକି ମୁଁ ପହଞ୍ଚିବି ଭୁବନେଶ୍ୱର ଯେଉଁ ଜୟଦେବ ବିହାରରେ। ଜୟଦେବ ବିହାରରୁ ମୋର ବସ୍ ଅଛି। ମୁଁ ଅଲରେଡ଼ି ଫୋନ୍ କରିକି ବସ୍ ସିଟ୍ ବୁକ୍ କରିଦେଇଛି। ଧରିବି, ଚାଲିବି। ମୁଁ ଆସିକି ଜଷ୍ଟ ପହଞ୍ଚିଲି ବସ୍ ଭିତରେ। ଆଉ ପୁରା ଅଟୋ ଆଣିକି ରଖିଲା ବସ୍ ଷ୍ଟପ୍ରେ। ମୁଁ ଖାଲି ଅନେଇ ଦେଲା ବେଳକୁ ବସ୍ ଛିଡ଼ା ହେଇଛି। କଣ୍ଡକ୍ଟର ସହିତ ମୋର ଏତେ ବଢ଼ିଆ ସେ ଦୋସ୍ତି ହେଇଛି, ଫ୍ରେଣ୍ଡସିପ୍ ହେଇଛି, ସେ ମୋ ପାଇଁ ଗାଡ଼ି ଠିଆ କରାଇଲା କିଛି ସମୟ। ମୁଁ ଆସିଲି, ବସିଲି ଆରାମସେ, ପୁରା ଫ୍ରଣ୍ଟ ସିଟ୍। ବର୍ତ୍ତମାନ ଯାଉଛି।
ଆଉ ମୁଁ ଏବେ ଯାଉଛି, ମୁଁ ଟିକେ ଶୋଇବି, ତାପରେ ଘରେ ପହଞ୍ଚିଲା ପରେ କଥାବାର୍ତ୍ତା। ନହେଲେ ମେ ବି ଭଦ୍ରକରେ କଥା ହେଇପାରିବା। ଭଦ୍ରକରେ ବସ୍ ଚେଞ୍ଜ କରିବି, ସେତେବେଳେ ମୁଁ କଥା ହେବି। ମୁଁ ଆସିକି ଭଦ୍ରକରେ ପହଞ୍ଚିଗଲି। ଲୋକାଲ୍ ବସ୍ ନେଉଛି ଆମ ଛକ ପର୍ଯ୍ୟନ୍ତ, ଯେଉଁଟା ଆମ ଘର। ମୁଁ 2ଟା ସିଟ୍ କିଣିଦେଲି, ଗୋଟେରେ ବ୍ୟାଗ୍ ଥୋଇବା ପାଇଁ ଆଉ ଗୋଟେରେ ବସିବା ପାଇଁ। ମୋ ପାଖରେ ଟିକେ ବସିଲେ ଟିକେ ଭଲ ଲାଗେନି, ଆଉ ବ୍ୟାଗ୍ ଗୁଡ଼ାକ ଏକ୍ସପେନ୍ସିଭ୍, ଧୂଳିମୂଳି ଲାଗିବ ସେଇଥିପାଇଁ। ଆଉ ବହୁତ ନଏଜ୍, ଧୂଳି, ବହୁତ ଗରମ ହେଉଥାଏ ଯେଉଁ ଟିଣ ବସ୍ରେ। ଆଉ ସେମିତି ବସିକି ମୁଁ ବାହାରିଲି ଘରକୁ। ଜଣେ ମଉସା ତାଙ୍କର ଆଇସ୍କ୍ରିମ୍ କିଣିକି ଖାଉଥାନ୍ତି। ତାଙ୍କ ଆଇସ୍କ୍ରିମ୍ ଖାଇବାର ସ୍କିଲ୍ଟା ଦେଖ, କୋଉଭଳିଆ ମୁହଁରେ ପୁରଉଛନ୍ତି ଦେଖ, ଦେଖିକି ଭାରି ହସ ଲାଗିଲା। ଯାହା ବି ହଉ, ଖରା ଗରମରେ ଟିକେ ଆଇସ୍କ୍ରିମ୍ ଖାଇଦେଲେ ଭଲ ଲାଗିବ। ବାଟରେ ଫେରୁ ଫେରୁ ଏଇ ଦେଖ ବର୍ଷା କେମିତି ଯେ ଢାଳିଲା ଜୋରରେ, ଝଡ଼ ଭଳିଆ ହେଇକି ପ୍ରବଳ ବର୍ଷା। ସେଇଥିରେ ମୁଁ ଆସିକି ଘରେ ପହଞ୍ଚିଗଲି। ଘରେ ଆସିକି ପହଞ୍ଚିଲି। ଇଏ ଦେଖ, ଇଏ ଆସିକି ପହଞ୍ଚିଯାଇଛି। ଓଇ ପାମୁନ, ପାମୁନ ଲୋ, ପାମୁନ, ଏଇ ମାମୁନ କାଇଁ, ମାମୁନ କାଇଁ? ତୁ କାଇଁ ଆଇଛୁ ଆମ ଘରକୁ? କାଇଁ ଆଇଛୁ ଆମ ଘରକୁ? କାଇଁ ଆଇଛୁ? ପଳା ତମ ଘରକୁ, ଯା ଯା, ତ ମନ୍ଦନ ପାଖକୁ ଯା। ମନ୍ଦନ କିଏ ଲୋ ବାବୁ? ବାବୁ, ମନ୍ଦନ କିଏ? ଭୂତ। ତା ଜେଜେନା ହେଉଛି ମନ୍ଦନ। ମଦନ ତାକୁ ଡାକୁଛି ମଦନ, ମନ୍ଦନ ଡାକୁଛି ତା ଜେଜେନା। ମୋ ନାନୀ ଘରେ ତାଙ୍କର ଖାଇବା ପିଇବା ଥିଲା, ତ ଏଇ ଟିକେ ଟିକେ ଏଇ ଆଇଟମ୍ ଗୁଡ଼ାକ ଟିକେ ଆସିଛି। ଏଇଟା ଆଇଟମ୍ ଗୁଡ଼ା ହେଲା ଭାତ, ମିକ୍ସଚର ଘାଣ୍ଟ, ଆମ୍ବ ଖଟା ହେଉଛି, ଏଇଟା ହେଉଛି ଆମର ମସରୁମ୍, ଏ ହେଉଛି ଭେଣ୍ଡି, ଦହି ଭେଣ୍ଡି, ଏଇଟା ହେଉଛି ପୋଟଳ ରସା, ଡାଲି, ପାଏସ, ମିଠା। ଆଇଟମ୍ଟା ଦେଖ। ଏଠି ପାଖରେ ବଇଛି, ମୁଁ ଖାଇବି, ସେ ମୋତେ ମୋ ପାଖରେ ବସିବ, ବସିକି ଦେଖିବ। ବର୍ତ୍ତମାନ ଭିଡ଼ିଓ ରଖିକି ମୁଁ ପେଟେ ଖାଇବି, ତାପରେ ଯେଉଁ କଥାବାର୍ତ୍ତା। ମୁଁ ଖାଇସାରେ, ତାପରେ କଥାବାର୍ତ୍ତା।
There's a religion where eating lettuce is a sin. It's not just a few people who believe this, it's over half a million people live here in Iran.
ପଡ଼ିଯିବ।
They don't eat lettuce, they don't eat pork. For centuries, they Blue.
ଯା, ଶୋଇପଡ଼ିବୁ ଯା।
The world knows.